Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଫରେଷ୍ଟ ଗାର୍ଡ଼ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଅପକମିଂ ଏକ୍ଜାମ୍ ପାଇଁ। ଆମେ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଜାଣିପାରିବା କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆଗକୁ ମଧ୍ୟ କେଉଁ ଟାଇପ୍ର କୋଶ୍ଚିନ୍ ଫରେଷ୍ଟ ଗାର୍ଡ଼ରେ ଆସିବ। ଆଜି ଯେଉଁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରାଇବି, ଆପଣମାନେ ତାହାର ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରିବେ ଏବଂ ତାର ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ଆପଣ କଲେକ୍ସନ୍ କରିକି ଯେ କି ତାକୁ ସବୁ ନୋଟ୍ କରିକି ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେ କି କୋଶ୍ଚିନ୍ ନମ୍ବର 41। ଦେଖନ୍ତୁ, କୋଶ୍ଚିନ୍ ଆମର ଇଂଲିଶ ସହିତ ଓଡ଼ିଆ ଦେଇଛି, ଯେ କି ଇଂଲିଶ ସହିତ ଓଡ଼ିଆ ହିଁ ଆମର ଏକ୍ଜାମରେ ଆସିବ। କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହିବନି, ଆରାମସେ ଆପଣ ବୁଝିପାରିବେ। ଆମର ଓଡ଼ିଆ ଭାଷାରେ ବି ଦେଇଛି। କୋଶ୍ଚିନ୍ଟି କହୁଛି, Huma in Sambalpur district is well known for which of the following? ଯେ କି ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁକି ପରିଚିତ? ପ୍ରଥମେ ଆପଣ ଜାଣିଲେ ହୁମା ମନ୍ଦିରଟା ଯେ କି ସମ୍ବଲପୁରରେ ଅବସ୍ଥିତ। ସେଇ ହୁମା ମନ୍ଦିରଟା ଆମର କେଉଁଥିପାଇଁକି ପ୍ରସିଦ୍ଧ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଡି, ବକ୍ର ମନ୍ଦିର। ହୁମା ମନ୍ଦିରଟା ଆମର ବକ୍ର ମନ୍ଦିର ହେବା ହେତୁ ଯେ କି ହୁମା ମନ୍ଦିରଟା ଆମର ପ୍ରସିଦ୍ଧ। ଏବଂ ହୁମା ମନ୍ଦିରଟାକୁ ଆମର କିଏ ନିର୍ମାଣ କରିଥିଲେ? ଆପଣ କହିବେ, କିଏ ନିର୍ମାଣ କରିଥିଲେ ନା ଆମର ବଳିୟାର ସିଂ, ଯିଏକି ସମ୍ବଲପୁରର ପାଞ୍ଚତମ ରାଜା, ଫିଫ୍ଥ ରାଜା, ରାଜା ବଳିୟାର ସିଂ। ରାଜା ବଳିୟାର ସିଂ ଯିଏକି ଆମର ହୁମା ମନ୍ଦିରକୁ ନିର୍ମାଣ କରିଥିଲେ। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 42 ଦେଖିବା। କୋଶ୍ଚିନ୍ଟି କହୁଛି କି considered the following personality of Odisha, ଯେ କି who among the above personality have been the Chief Justice of India? ଯେ କି ନିମ୍ନଲିଖିତ ମଧ୍ୟରୁ ଯେଉଁ ଆପଣ ଦେଖୁଛନ୍ତି ଅପସନ୍ ଏ, ବି, ସି, ଡି ବା I, 2 I, 3 I ଯେଉଁ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ ଯେ କି ଭାରତର ମୁଖ୍ୟ ବିଚାରପତି କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 10ର, 10 ନୁହଁ ତ ଆମର 42, ଠିକ୍ ଅଛି। ଯେ କି ଆପଣ କହିବେ ଅପସନ୍ ବି, I ଏବଂ IV। ଆଇରେ କିଏ ରହିଲେ ନା ବିଚାରପତି ରଙ୍ଗନାଥ ମିଶ୍ର ଏବଂ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ଏଇ ଦୁଇ ଜଣ ଯେ କି ଆମର ଭାରତର ମୁଖ୍ୟ ବିଚାରପତି ଥିଲେ। ଯଦି ଏମାନଙ୍କର ଟାଇମ୍ ପିରିୟଡ଼ ପଚାରେ, କ'ଣ କହିବେ? ରଙ୍ଗନାଥ ମିଶ୍ରଙ୍କର ଟାଇମ୍ ପିରିୟଡ଼ କେବେ ଥିଲା? ଆପଣ କହିବେ 26 ସେପ୍ଟେମ୍ବର, ଏ ନୋଟ୍ କରୁଥିବେ, ଇମ୍ପୋର୍ଟାଣ୍ଟ ରହୁଛି। 26 ସେପ୍ଟେମ୍ବର 1990, 26 ସେପ୍ଟେମ୍ବର 1990ରୁ 24 ନଭେମ୍ବର 1991 ପର୍ଯ୍ୟନ୍ତ ଯାଇକି ରଙ୍ଗନାଥ ମିଶ୍ରଙ୍କର ସମୟକାଳ ଥିଲା କାର୍ଯ୍ୟରତରେ। ତାପରେ ଦେଖନ୍ତୁ, ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କର ସମୟକାଳ କେତେ ପର୍ଯ୍ୟନ୍ତ ଥିଲା? ଦେଖନ୍ତୁ, 8 ନଭେମ୍ବର 2002ରୁ 18 ଡିସେମ୍ବର 2002 ପର୍ଯ୍ୟନ୍ତ ଯାଇକି ଗୋପାଳ ବଲ୍ଲଭ ପଟ୍ଟନାୟକ କାର୍ଯ୍ୟରତ ଥିଲେ। ଯେ କି ଆମର ଏଠି ରଙ୍ଗନାଥ ମିଶ୍ର ଏବଂ ଗୋପାଳ ବଲ୍ଲଭ ପଟ୍ଟନାୟକ ଦୁଇ ଜଣ ଯାଇକି ଭାରତର ମୁଖ୍ୟ ବିଚାରପତି ଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ଟି କ'ଣ କହିଲା ନା କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ଆମର ଯେଉଁ ଜୁଆର ସୃଷ୍ଟି ହେଉଛି ସମୁଦ୍ରରେ, କ'ଣ ପାଇଁକି, କେଉଁ କାରଣ ପାଇଁକି ଜୁଆର ସୃଷ୍ଟି ହେଉଛି? ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ଥିବାରୁ ଯେ କି ଆମର ଜୁଆର ସୃଷ୍ଟି ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯେ କି sun and moon on the earth। Option C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 44। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଯେ କି ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ, କ'ଣ ଫାଉଣ୍ଡ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? କ'ଣ ଆପଣ କହିବେ? ଦୟାନନ୍ଦ ସରସ୍ୱତୀ ଯେ କି ଆମର ଅପସନ୍ କ'ଣ ହେବ? ଅପସନ୍ ବି, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଯେ କି ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ଯଦି ଆପଣଙ୍କୁ ପଚାରିବ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ଆପଣ କେବେ ନୋଟ୍ କରନ୍ତୁ, ରାଜା ରାମମୋହନ ରାୟ। RRR ସର୍ଟରେ ଲେଖିଦେଲି, ଆପଣ ନୋଟ୍ କରୁଥିବେ। ରାଜା ରାମମୋହନ ରାୟ ଯିଏକି ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଆପଣଙ୍କର ଏଠି ଯେମିତି ପଚାରିଲା ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ, ଆର୍ଯ୍ୟ ସମାଜ। ଯଦି ଏ କୋଶ୍ଚିନ୍ଟା ନ ଆସିକି ପଳେଇ ଆସିବ ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ, କ'ଣ କହିବେ ନା ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ ଆତ୍ମାରାମ ପାଣ୍ଡୁରଙ୍ଗ।
ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ଆମର ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ବହୁଜନ ସମାଜ। ବହୁଜନ ସମାଜ କିଏ ପ୍ରତିଷ୍ଠା କରିଥିଲେ? କ'ଣ କହିବେ ନା କାଂଶୀରାମ। କାଂଶୀରାମ ଯିଏକି ବହୁଜନ ସମାଜ ପାର୍ଟିଟାକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ଟି କହୁଛି କି who among the following died in exile? ଯେ କି ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଆପଣ କହିବେ ଅପସନ୍ ବି, ବାହାଦୁର ଶାହ ଜଫର। ବାହାଦୁର ଶାହ ଜଫର ଯେ କି ନିର୍ବାସନରେ ମୃତ୍ୟୁବରଣ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଏବଂ ମୂର୍ତ୍ତିକଳା କେଉଁ କାହାଣୀକୁ ସମ୍ବନ୍ଧୀୟ କରେ? ଆମର ଅଜନ୍ତା ଗୁମ୍ଫାରେ ଚିତ୍ରକଳା ଏବଂ ମୂର୍ତ୍ତିକଳା ଅଛି, ସେଇ ଦୁଇଟି କଳା କେଉଁ କାହାଣୀକୁ ଗୋଟିଏ ସମ୍ବନ୍ଧୀୟ କରେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 46ର? ଆପଣ କହିବେ ଅପସନ୍ ସି, ଯେ କି ଜାତକ କାହାଣୀ। ଜାତକ କାହାଣୀକୁ ଯେ କି ଆମର ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା, ମୂର୍ତ୍ତିକଳା ଯେ କି ସମ୍ବନ୍ଧୀୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ଟି କହୁଛି କି name the place located at the confluence of Alaknanda and the Mandakini river. ଯେ କି ଅଳକାନନ୍ଦା ଏବଂ ମନ୍ଦାକିନୀ ଯେଉଁ ଜାଗାରେ ମିଶିଛନ୍ତି, ସେଇ ସଙ୍ଗମସ୍ଥଳୀକୁ କ'ଣ କହିବା? ଅଳକାନନ୍ଦା ଏବଂ ମନ୍ଦାକିନୀ ଯେଉଁ ଜାଗାରେ ଆସିକିନି ମିଶିଛନ୍ତି ସଙ୍ଗମସ୍ଥଳ, ତାଙ୍କର ସେଇ ସଙ୍ଗମସ୍ଥଳର ନାମଟାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ରୁଦ୍ରପ୍ରୟାଗ ବୋଲି ଆମେ ତାକୁ କହିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 48 ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆରେ ଦେଇଛି, ଆମର ଇଂଲିଶରେ ବି ଦେଇଛି। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ନା ଦେଖନ୍ତୁ, ଗୋଟିଏ ହେଲା ଲିଷ୍ଟ ୱାନ୍, ଗୋଟିଏ ହେଲା ଲିଷ୍ଟ ଟୁ। ଲିଷ୍ଟ ୱାନ୍ରେ ଦେଲା ଆମର ଡ୍ୟାନ୍ସ, ଲିଷ୍ଟ ଟୁରେ ଦେଲା ଆମର ଷ୍ଟେଟ୍। କେଉଁ ଷ୍ଟେଟ୍ରେ କେଉଁ କ୍ଲାସିକାଲ ଡ୍ୟାନ୍ସଟା ଯାଇକି ପ୍ରସିଦ୍ଧ? ଦେଖନ୍ତୁ, ଭାରତନାଟ୍ୟମଟା ଆପଣମାନେ ଜାଣିଛନ୍ତି ତାମିଲନାଡ଼ୁରେ ପ୍ରସିଦ୍ଧ, ତାମାନେ ଆମର ଏର ହେଲା ଏକ, ଏଇଟା ଠିକ୍ ଅଛି। ତାପରେ କଥକ। କଥକଟା କାହାର ପ୍ରସିଦ୍ଧ କୁହନ୍ତୁ? କଥକଟା ଆପଣ କହିବେ ଉତ୍ତରପ୍ରଦେଶର, ମାନେ କ'ଣ ବି ହେଇଗଲା ଆମର କେତେ? ଚାରି, 4 ନମ୍ବର। ତାପରେ କୁଚୁପୁଡ଼ି। କୁଚୁପୁଡ଼ିଟା ଆମର କାହାର ନା ଆନ୍ଧ୍ରପ୍ରଦେଶ, ତାମାନେ ସି ହେଇଗଲା ଆମର ତିନି। ତାପରେ ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ କାହାର? ଆପଣ କହିବେ କେରଳର, ତାମାନେ ଡି ହେଇଗଲା ଆମର ଦୁଇ। ଦେଖନ୍ତୁ, ଏ ବି ସି ଡି ଦେଖନ୍ତୁ, ଏଠି ଦେଇଛି, ଏଠି ବି ଦେଇଛି। ଆମର ଏର ହେଲା ଏକ, ଦେଖନ୍ତୁ ବି ହେଇଯିବ ଯେ କି ଏହାର କରେକ୍ଟ ଆନ୍ସର। ଏର ଦେଇଛି ଏକ, ବିର ଦେଇଛି ଆମର ଏଠି ଚାରି, ସିର ଦେଇଛି ଆମର ଏଠି ତିନି, ଆମର ତିନି ବି ହେଇଛି। ଡିର ଦେଇଛି ଦୁଇ, ଏଠି ବି ଆମର ଦୁଇ ଦେଇଛି। ତାପରେ 1, 4, 3, 2 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏଇ ଟାଇପ୍ର ଆପଣ ଆକୁ ମନେ ରଖିବେ, ନହେଲେ କୋଶ୍ଚିନ୍ଟା ଏମିତି ଗୋଟିକିଆ ବି ଆପଣଙ୍କୁ ପଚାରିଦେବ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସର ନାମ କ'ଣ ବା କେରଳ, ତାମିଲନାଡ଼ୁ, ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସର ନାମ କ'ଣ, ଗୋଟେ ଗୋଟେ କରିକି ଆପଣଙ୍କୁ ପଚାରିଦେବ, କ'ଣ କହିବେ? ସେଥିପାଇଁ ଆପଣ ଆକୁ ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, ଏଠି ଦେଲା ରିଭଲ୍ୟୁସନ୍, ଏଠି ଦେଲା ରିଲେଟେଡ୍, ଯେ କି ବିପ୍ଳବ ଏବଂ ସମ୍ପର୍କିତ। କେଉଁ ବିପ୍ଳବ କାହା ସାଙ୍ଗରେ ସମ୍ପର୍କିତ? ଯେ କି କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଠି ସଠିକ୍ ଯୋଡ଼ି ନୁହେଁ? ଯେ କି କେଉଁ ଯୋଡ଼ିଟା ଏଠି ସଠିକ୍ ନୁହେଁ ଆମକୁ ପଚାରିଛି। ଆପଣମାନେ ଜାଣିଛନ୍ତି ସ୍ୱର୍ଣ୍ଣଟା ଯେ କି ଆମର ଉଦ୍ୟାନ କୃଷି ଏବଂ ଶ୍ୱେତଟା ଯେ କି ଦୁଗ୍ଧ କୃଷି ଏବଂ ସବୁଜଟା ଯେ କି ଆମର ଗୋଟିଏ କ'ଣ ନା ଏଗ୍ରିକଲଚର, ବୁଝିଲେ? ଏଇଟା ବି ଆପଣ ଜାଣିଛନ୍ତି କୃଷି। ଯେ କି ଅପସନ୍ ସି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର। କ'ଣ ନା ଆମର ଯେଉଁ କ'ଣ ରହିଲା ନା ଆମର ଏଇ ପେୟାରଟା, ନୀଳଟା ଯେ କି ପାଳିତ କୃଷି ସହିତ ସମ୍ପର୍କିତ ନୁହେଁ, ନୀଳଟା ଯେ କି ମାଛ କୃଷି, ନୀଳଟା ଯେ କି ମାଛ କୃଷି ସହିତ ସମ୍ବନ୍ଧିତ ଅଛି, କିନ୍ତୁ ଆମକୁ ଏଠି ଦେଇଛି ପାଳିତ କୃଷି, ସେଥିପାଇଁ ଆମର ଏଇ ପେୟାରଟା ହେଇଗଲା ଏଠି ରଙ୍ଗ। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି ଷ୍ଟେଟ୍ ଦେଲା, ଏଠି ମେନ୍ ଲାଙ୍ଗୁଏଜ୍ ଦେଲା, କେଉଁ ଷ୍ଟେଟ୍ର ଯେ କି କେଉଁଟା ଗୋଟିଏ ମେନ୍ ଲାଙ୍ଗୁଏଜ୍। କିନ୍ତୁ ଏଠି କ୍ୱେଶ୍ଚିନ୍ଟି ପଚାରିଛି କି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସଠିକ୍ ଯୋଡ଼ି ନୁହେଁ। ଦେଖନ୍ତୁ, ଗୋଆର ଆପଣମାନେ ଜାଣିଛନ୍ତି କୋଙ୍କଣୀ, ମେଘାଳୟର ଆପଣ ଜାଣିଛନ୍ତି ଖାସି, ନାଗାଲ୍ୟାଣ୍ଡର ଆପଣ ଜାଣିଛନ୍ତି କ'ଣ ଅଙ୍ଗାମୀ, ସିକିମର ଆପଣ ଜାଣିଛନ୍ତି ତିବେତାନ। ସିକିମର ତିବେତାନ ହେବ? ଆପଣମାନେ କୁହନ୍ତୁ। ଆପଣ କହିବେ ନା, ସିକିମର ତିବେତାନ ହେବନି। ତାହେଲେ ସିକିମର କ'ଣ ହେବ? ଆପଣ କହିବେ ସିକିମର ଯେ କି ଆମର ଲେପ୍ସା ହେଇଯିବ, LEPSA। ସିକିମର ଯେ କି ଆମର ଲେପ୍ସା ହେଇଯିବ କରେକ୍ଟ ଆନ୍ସର, କିନ୍ତୁ ଦେଇଛି ତିବେତାନ, ଏଟା ଯେ କି ଆମର ହେଇଯିବ ଭୁଲ। ଆପଣ ଏଇ ସବୁ ହିଁ ଲାଙ୍ଗୁଏଜ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି ପଚାରିଦେବ କି ଗୋଆର ମୁଖ୍ୟ ଭାଷା କ'ଣ, ଗୋଆର ମେନ୍ ଲାଙ୍ଗୁଏଜଟା କ'ଣ, ଆପଣ କହିବେ କୋଙ୍କଣୀ। ସେଇ ଟାଇପ୍ର ମେଘାଳୟ, ନାଗାଲ୍ୟାଣ୍ଡ, ସିକିମର ବି ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 51। କ୍ୱେଶ୍ଚିନ୍ଟି କ'ଣ କହିଲା? ପ୍ରଥମେ କ୍ୱେଶ୍ଚିନ୍ ବୁଝନ୍ତୁ।
କ୍ୱେଶ୍ଚିନ୍ଟି କହୁଛି କି ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ, the state having shortest coast line in India। ଯେ କି ଆମର କ'ଣ ନା ତଟରେଖା କହିବା କୋଷ୍ଟ ଲାଇନ୍ଟାକୁ, ସବୁଠାରୁ ଛୋଟ କୋଷ୍ଟ ଲାଇନ୍ କେଉଁ ଏରିଆରେ ବା କେଉଁ ଷ୍ଟେଟ୍ରେ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଏ, ଗୋଆରେ ଯାଇକି ସବୁଠାରୁ କମ୍। ଏବଂ ସବୁଠାରୁ ଅଧିକା କଥା ପଚାରିଲେ ଆପଣ କହିବେ ଗୁଜୁରାଟ। ଗୁଜୁରାଟରେ ଯାଇକି ସବୁଠାରୁ ଅଧିକା, ଗୋଆରେ ଯାଇକି ସବୁଠାରୁ କମ୍। କ୍ୱେଶ୍ଚିନ୍ ନମ୍ବର 52 ଦେଖନ୍ତୁ। Who is the Supreme Commander of the Armed Force in India? ଯେ କି ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ସି, ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ବିଚାରପତି ବା ସର୍ବୋଚ୍ଚ ସେନାପତି କହିବା, ଠିକ୍ ଅଛି? ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 53 କ'ଣ କହୁଛି ନା, which one of the following jurisdiction of the Indian judiciary cover public କ'ଣ ନା public interest litigation? ଯେ କି PIL ହେଉଛି ଏହାର ଫୁଲ୍ ଫର୍ମ। ଯେ କି କ୍ୱେଶ୍ଚିନ୍ଟି କହୁଛି, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଯେ କି ଆମର PLIଟା କେଉଁ କ୍ଷେତ୍ରାଧିକାରରେ ଅନ୍ତର୍ଭୁକ୍ତ ଅଛି? କ୍ୱେଶ୍ଚିନ୍ ନମ୍ବର 53ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରରେ ଯେ କି ଆମର PILଟା ସମ୍ବନ୍ଧିତ ଅଛି। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ। Who is the present Director General of World Health Organization? ଯେ କି WHO ର କ'ଣ ପଚାରିଲା ନା ପ୍ରେଜେଣ୍ଟ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି, ଯେ କି ଏଟା ସେତେବେଳର କ୍ୱେଶ୍ଚିନ୍। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 54ର କ'ଣ କହିବେ? ଅପସନ୍ ସି, ଟେଡ୍ରୋସ୍ ଅଧାନୋମ୍ ଗେବ୍ରେୟେସସ୍। ଯେ କି ଟେଡ୍ରୋସ୍ ଆଧାନୋମ୍ ଗେବ୍ରେୟେସସ୍ ଯେ କି ଆମର ଥିଲେ କାହାର ନା ଆମର WHOର ଡାଇରେକ୍ଟର ଜେନେରାଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 55। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୋଇଥାଏ? Which of the following tax is levied by the Union and collected and appropriated by the state? କେଉଁ ଟ୍ୟାକ୍ସଟା ଯାଇକି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ବା ସମୁଚିତ କରାଯାଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ option A, stamp duty। Option A ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 56। କ୍ୱେଶ୍ଚିନ୍ଟି କହୁଛି କି which of the following financial institution is the source of credit for କ'ଣ ନା ସ୍ମଲ୍ ଇଣ୍ଡଷ୍ଟ୍ରି? ଯେ କି ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଗୋଟିଏ ଉତ୍ସ ଅଟେ? କରେକ୍ଟ ଆନ୍ସର କ'ଣ ହେବ 56ର? ଆପଣ କହିବେ ଅପସନ୍ ବି, ସିଡବି। ସିଡବି ଯେ କି ଆମର ହେଇଯିବ ଏଟା ଗୋଟିଏ କରେକ୍ଟ ଆନ୍ସର। ସିଏ କି ସିଡବି ହେଉଛି ଗୋଟିଏ ଅର୍ଥ କ'ଣ କରୁଛି ନା ଆମର ଯେ କି କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ଅର୍ଥ ଲଗାଣର ଗୋଟିଏ ଉତ୍ସ ଅଟେ ସିଡବି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 57। The Indian Railway has launched an app to help passenger. What is the name of the app? ଯେ କି ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ଲିକେସନର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 57ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଡି, ରେଳ ମଦତ। ରେଳ ମଦତ ନାମକ ଆପ୍ଲିକେସନ୍ ଯେ କି ଭାରତୀୟ ରେଳ ଯାତ୍ରୀମାନଙ୍କ ପାଇଁ ଯେ କି ତାଙ୍କର ସାହାଯ୍ୟ ବା ତାଙ୍କରି ପାଇଁ ଏ ଆପ୍ଲିକେସନଟି ଲଞ୍ଚ କରାଯାଇଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ କ'ଣ କହୁଛି। The world famous କ'ଣ Nabakalebara of the deities the Lord Jagannath temple of Puri take place in which year? ଯେ କି ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ପାଳିତ କରାଯାଏ ବା କେଉଁ ବର୍ଷ କେଉଁ ଦିନରେ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 58ର କେବେ ପାଳନ କରାଯାଏ? ଆପଣ କହିବେ ଅପସନ୍ ଡି, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ ଯେ କି ଆମର ନବକଳେବର ବିଶ୍ୱ ପ୍ରସିଦ୍ଧ ପାଳନ କରାଯାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ। Who is the first non Indian to receive Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍ କିଏ ଯିଏକି ଭାରତ ରତ୍ନଟାକୁ ରିସିଭ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 59ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ଯିଏକି ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ସିଏ ଆମର ଭାରତ ରତ୍ନଟାକୁ ରିସିଭ୍ କରିଥିଲେ। କେବେ ରିସିଭ୍ କରିଥିଲେ ଯଦି ପଚାରିବ କ'ଣ କହିବେ ନା 1987। ମନେ ରହିଲା ନା ମନେ ରହିଲାନି?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 60। କ୍ୱେଶ୍ଚିନ୍ଟି କହୁଛି କି କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚମ୍ପିଆନ ହୋଇଥିଲା? Which country was champion of men FIH Hockey Junior World Cup 2021? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 60ର? ଆପଣ କହିବେ option C, Argentina. Argentina ଯେ କି ଆମର 2021ରେ ଚମ୍ପିଆନ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 61. For which book Doctor Pratibha Ray got Murti Devi Award? ଯେ କି ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? କ୍ୱେଶ୍ଚିନ୍ ନମ୍ବର 61ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ କ'ଣ? ଅପସନ୍ ବି, ଯାଜ୍ଞସେନୀ। ଯାଜ୍ଞସେନୀ ପାଇଁକି ଯାଇକି ଡକ୍ଟର ପ୍ରତିଭା ରାୟଙ୍କୁ ଯାଇକି ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। କ୍ୱେଶ୍ଚିନ୍ଟି ଏମିତି ବି ପଚାରିଦେବ, ପ୍ରତିଭା ରାୟଙ୍କୁ ଯାଜ୍ଞସେନୀ ପୁସ୍ତକ ପାଇଁ କେଉଁ ଆୱାର୍ଡ଼ ଦିଆଯାଇଥିଲା ନା ମୂର୍ତ୍ତି ଦେବୀ ପୁରସ୍କାର ଦିଆଯାଇଥିଲା। ବୁଝିପାରିଲେ କ୍ୱେଶ୍ଚିନ୍ଟା କେଉଁ ଟାଇପ୍ର ଆଉଛି? କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? Name the India's first multipurpose satellite. Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 62ର? Option D, INSAT 2A. INSAT 2A ହେଉଛି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ। ବୁଝିପାରିଲେ? ଅପସନ୍ ଡି ଯାଇକି ଆମର ଏଠି ହେଇଯିବ କ୍ୱେଶ୍ଚିନ୍ ନମ୍ବର 62ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 63. The source of energy of the sun is due. ଯେ କି ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କ'ଣ? ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କ'ଣ? କରେକ୍ଟ ଆନ୍ସର କ'ଣ ହେବ 63ର? ଅପସନ୍ ଏ, ନ୍ୟୁକ୍ଲିୟର ସଞ୍ଚାଳନ। ନ୍ୟୁକ୍ଲିୟର ସଞ୍ଚାଳନ ପାଇଁ ଯେ କି ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି ନ୍ୟୁକ୍ଲିୟର ସଞ୍ଚାଳନ। ବୁଝିପାରିଲେ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 64 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? Decimal system in India was introduced by. ଦଶମିକ ସିଷ୍ଟମ ପଦ୍ଧତିଟା କାହା ଦ୍ୱାରା ଆରମ୍ଭ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଡେସିମାଲ ସିଷ୍ଟମଟା ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? କ'ଣ କହିଲା ନା, which one of the following bill must be passed by each house of the Indian Parliament କ'ଣ ନା separately by a special majority? ଯେ କି ଏଇ ବିଲ୍ଟା, କେଉଁ ବିଲ୍ଟା ଯେ କି ଆମର କ'ଣ ନା ଆମର ଗୃହରେ, ଠିକ୍ ଅଛି, ଯେ କି ସଂସଦରେ ଯେ କି ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ, ନହେଲେ ସେ ବିଲ୍ଟା ପାସ୍ ହେଇପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 65ର କରେକ୍ଟ ଆନ୍ସର କ'ଣ? ଆପଣ କହିବେ ଅପସନ୍ ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ଆମର ଯଦି ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧିତ ବିଲ୍ କିଛି ପାସ୍ କରାଗଲା, ତାହେଲେ ତାର ଦେହରେ କ'ଣ ହେବ ନା ଆମର ଯେଉଁ ରହିଲା କ'ଣ ନା ସଂସଦ, ତା ଦେହରେ ଯାଇକି ସଂସଦ ଗୃହରେ ବହୁ ସଂଖ୍ୟାରେ ଭୋଟ ତା ଦେହରେ ମିଳିବା ଦରକାର। ତାପରେ ଯାଇକି ଆମର ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ଟା ଚେଞ୍ଜ ହେଇପାରିବ। ବୁଝିପାରିଲେ ସାଙ୍ଗମାନେ? ଆପଣମାନେ ଭାବୁଥିବେ, ସାର୍ କାହିଁ ଆପଣ ଜୋର ଜୋର କହୁଛନ୍ତି, ଜଲ୍ଦି ଜଲ୍ଦି କହୁଛନ୍ତି। ତ ମୁଁ ଆପଣଙ୍କୁ ଆଉ ସମୟ ନାହିଁ ଆପଣମାନଙ୍କ ପାଖରେ। ଯେତେ ଜଲ୍ଦି ଆପଣ ପ୍ରିପାରେସନ୍ ହୁଅନ୍ତୁ ବାସ୍। ବହୁତ ସ୍ଲୋ କହିକି ଟାଇମ୍ ବଢ଼େଇକି କିଛି ଲାଭ ନାହିଁ, ବୁଝୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 66 ଦେଖନ୍ତୁ। Which one of the major river of Odisha does not have delta at its mouth? ଯେ କି ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? କେଉଁ ନଦୀର ମୁହାଣରେ ତ୍ରିକୋଣଭୂମି ନାହିଁ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀର ମୁହାଣରେ ଯାଇକି ତ୍ରିକୋଣଭୂମି ନାହିଁ। କ୍ୱେଶ୍ଚିନ୍ ନମ୍ବର 67 ଦେଖନ୍ତୁ। Who is the present chief executive officer of Twitter? Twitter ଯେ କି ସେ ସମୟରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 67, କିଏ ଥିଲେ? ଆପଣ କହିବେ ଅପସନ୍ ସି, ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ଯେ କି ସେ ସମୟରେ ଟ୍ୱିଟରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି? ଆପଣ ମନେ ରଖିଥାନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେ କି ଆମର ଅଛନ୍ତି କିଏ ନା ଲିଣ୍ଡା ୟାକାରିନୋ। ଲିଣ୍ଡା ୟାକାରିନୋ ମନେ ରହିଲା। ବର୍ତ୍ତମାନ ଟାଇମ୍ରେ ଯେ କି ଆମର ଟ୍ୱିଟରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଲିଣ୍ଡା ୟାକାରିନୋ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 68। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ ଆମର 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? କ'ଣ କହିଲା ନା, among the following, which Odia movie jointly won the national award in the 67th National Film Award? ଯେ କି ଆମର କେଉଁ ଫିଲ୍ମଟାକୁ ଯେ କି ଆମର 67, 67ତମ ରାଷ୍ଟ୍ରୀୟ ପୁରସ୍କାରରେ ଯେ କି ପୁରସ୍କାର ପ୍ରଦାନ କରାଯାଇଥିଲା? କୁହନ୍ତୁ କେଉଁ ଫିଲ୍ମଟାକୁ ଆମର 67ତମ ଯେ କି ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରାଯାଇଥିଲା? 68ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ବି, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା ଯିଏକି ଆମର ରାଷ୍ଟ୍ରୀୟ ପୁରସ୍କାର ପାଇଛି 67ତମ। କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ। Which city government has become the world first government to run complete ଯେ କି ଦେଖନ୍ତୁ ସାଙ୍ଗମାନେ, ପେପରଲେସ୍। କହୁଛି କି ପୃଥିବୀର କେଉଁ ସହରରେ ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ କରିଛନ୍ତି, ଟୋଟାଲ କାଗଜଟାକୁ ଶୂନ୍ୟ କରିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 69ର? ଆପଣ କହିବେ ଅପସନ୍ ସି, ଦୁବାଇ। ଦୁବାଇ ସରକାର ଯେ କି ଏହାକୁ ଲାଗୁ କରିଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 70। ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 70 କ୍ୱେଶ୍ଚିନ୍ଟି କହୁଛି କି the Amazon reef is located in which ocean? Amazon ରିଫ୍ଟା ଆମର କେଉଁ ମହାସାଗରରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 70ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗରରେ ଯାଇକି ଆମର ଆମାଜନ ରିଫ୍ ମହାସାଗର ଯାଇକି ଅବସ୍ଥିତ। ଅପସନ୍ ସି ହେଇଯିବ ଯାଇକି ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 71. The national initiative named ଯେ କି କ'ଣ କହୁଛି ନା ଆମର କାୟାକଳ୍ପ was launched by which minister? ଯେ କି କାୟାକଳ୍ପଟା ଯେ କି କେଉଁ ରାଷ୍ଟ୍ରୀୟ ଯୋଜନା ବା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଆମର ଯେଉଁ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା, କାୟାକଳ୍ପଟା ଆମର ହେଉଛି କ'ଣ? ଗୋଟିଏ ରାଷ୍ଟ୍ରୀୟ ଯୋଜନା। ଏଇ ଯୋଜନାଟା ଯେ କି କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 71ର? ଆପଣ କହିବେ ଅପସନ୍ ଡି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଯେ କି କାୟାକଳ୍ପ ରାଷ୍ଟ୍ରୀୟ ଯୋଜନାଟାକୁ ଆରମ୍ଭ କରିଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ଯେ କି Ministry of Health and Family Welfare। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 72। ସାଙ୍ଗମାନେ, ଆମ ପାଖରେ ସମୟ ବହୁତ କମ୍ ଅଛି। ସେଇ ସମୟ ଭିତରେ ଆମକୁ ବହୁତ ସାରା କିଛି ଦେଖିବାର ଅଛି। ସେଥିପାଇଁ କି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରାଉଛି। ଆପଣ ବି ଜଲ୍ଦି ଜଲ୍ଦି ପଢ଼ିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଜଲ୍ଦି ଜଲ୍ଦି ବୋଲି ଆପଣ ମନେ ନ ରଖିକି ଖାଲି ଶୁଣି ଦେଇଯିବେ ନା, ନୋଟ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଥରେ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ପିଡିଏଫ୍ରେ ଯେ ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣ ତା ଦେହରୁ ଡାଉନଲୋଡ଼୍ କରିକି ଆପଣ ନିଜକୁ ଥରେ ଥରେ ଦେଖିବେ ତାକୁ, କ'ଣ କେମିତି କେତେ ମନେ ରହିଲା, କେତେ ମନେ ରହିଲାନି। ପୁରା ଆନ୍ସର ସିଟ୍ ସହିତ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 72 କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାରର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? କ'ଣ କହିଲା ନା, which of the following category of the image Lord Ganesh is are found in the temple of Odisha? ଓଡ଼ିଶାରେ ଯାଇକି ଭଗବାନ ଗଣେଶଙ୍କର କେଉଁ ପ୍ରକାରର ମୂର୍ତ୍ତି ଦେଖିବାକୁ ମିଳେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 72ର? ଅପସନ୍ ଡି, ଉପରୋକ୍ତ ସମସ୍ତ, ମାନେ ଆସୀନ ଗଣେଶ, ସ୍ତନକ ଗଣେଶ ଏବଂ ନୃତ୍ୟ ଗଣେଶ, ଯେ କି ଆମର ଓଡ଼ିଶାରେ ଏଇ ଟାଇପ୍ର ଗଣେଶ ଦେଖିବାକୁ ମିଳେ। ଅପସନ୍ ଡି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 73 କ'ଣ କହୁଛି? Who among the following became the first martyr saint of the Odisha during British? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 73ର? ଆପଣ କହିବେ ଅପସନ୍ ବି, ଜୟରାଜଗୁରୁ। ଜୟରାଜଗୁରୁ ଯିଏକି ଆମର ଓଡ଼ିଶାର ଯିଏକି ବ୍ରିଟିଶ ସମୟର ପ୍ରଥମ ଶହୀଦ ଥିଲେ। ମନେ ରହିଲା? ଯଦି ଆପଣମାନଙ୍କୁ ପଚାରିଲା ଏଠି ପ୍ରଥମ ଶହୀଦ, ଆପଣ କହିଦେଲେ ଜୟରାଜଗୁରୁ। ଏବଂ ପଚାରିଥାନ୍ତା ଯଦି ପ୍ରଥମ ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର କିଏ? ପ୍ରଥମ ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି। 73ର କମେଣ୍ଟ କରନ୍ତୁ କି ଆପଣ ଲେଖିକି ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର କିଏ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 74. Rengali Dam is built over which of the following river? ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ଟା ରହିଲା, ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ କୁହନ୍ତୁ? ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? ଆପଣମାନେ କହିବେ, ସାର୍, ଆପଣମାନେ ଏଇ କୋଶ୍ଚିନ୍ଟା ଆମକୁ କେତେ ଥର ପଚାରିଛନ୍ତି। ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ଯେ କି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଏବଂ ସେଇ ରେଙ୍ଗାଲି ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଯଦି ପଚାରିବ, କ'ଣ କହିବେ? କ'ଣ କହିବେ? କେଉଁ ଡିଷ୍ଟ୍ରିକ୍ଟରେ?
ଆପଣ କହିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ନଦୀ ଉପରେ ଯେ କି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ଦେଖନ୍ତୁ ସାଙ୍ଗମାନେ, କେଉଁ ନଦୀରେ କେଉଁ ଡ୍ୟାମ୍ ଅବସ୍ଥିତ ଫାଷ୍ଟ। ସେକେଣ୍ଡ କଥା ହେଲା ୱାଟରଫଲ୍, ହାଇଏଷ୍ଟ ପିକ୍ ଏବଂ ସବୁଠାରୁ ଅଧିକା କ'ଣ ପପୁଲେସନ୍, କମ୍ ପପୁଲେସନ୍, ଡେନ୍ସିଟି ହିସାବରେ ସବୁଠାରୁ କମ୍ ପପୁଲେସନ୍, ଅଧିକା ପପୁଲେସନ୍ ଏବଂ ମନ୍ଦିର ଉପରେ, ଏସବୁ ଉପରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଏହାର ଭିଡ଼ିଓ ପ୍ଲେଲିଷ୍ଟରେ ପାଇପାରିବେ। ନହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମୁଁ ମନ୍ଦିର ଉପରେ ଏବଂ ଆମର ନଦୀ ଉପରେ ଏବଂ ଆମର ଯେଉଁ ରହିଲା କି ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ, ତା ସାଙ୍ଗକୁ ଆପଣମାନଙ୍କୁ ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ଉପରେ ଲିଙ୍କ୍ ମୁଁ ଆମ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ଯେ କି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରାହ୍ମଣୀ ନଦୀ ଉପରେ ଯେ କି ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। କ୍ୱେଶ୍ଚିନ୍ଟି କହୁଛି କି originating from Chotanagpur plateau, the river Brahmani enter Odisha which district? Brahmani ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି? କ'ଣ କହିବେ? ବହୁତ ଥର ଏ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ କହିଛି। କରେକ୍ଟ ଆନ୍ସର୍ କ'ଣ ହେବ 75ର? ଅପସନ୍ କ'ଣ ନା ସି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଆମର ଓଡ଼ିଶାକୁ ଏଣ୍ଟର କରିଛି। ଯେ କି ଆମର କହିବା ଯଦି ଆମର କ'ଣ ମନେ ରଖିଥିବେ, ରାଉରକେଲା ବି ମନେ ରଖିଥିବେ, ରାଉରକେଲା, ସୁନ୍ଦରଗଡ଼ ଦେଇକି ଯାଇକି ବ୍ରାହ୍ମଣୀ ନଦୀଟା ଆମର ଓଡ଼ିଶାକୁ ଏଣ୍ଟର କରିଛି। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆଜି ଜିକେ କୋଶ୍ଚିନ୍ ଡିସ୍କସନ୍ କରୁଛେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର, ଖାସ କରିକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ଯେଉଁ 40 ଗୋଟି କୋଶ୍ଚିନ୍ଟି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, 40 ଗୋଟି ଭିତରୁ ଆପଣମାନେ ଚ୍ୟାନେଲରେ, ଜିକେ ଓଡ଼ିଶା ଆମର ଚ୍ୟାନେଲରେ ଯେ କି କେତୋଟି କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି ଦେଖିବେ ଯଦି, 40ରୁ 40ଟି କୋଶ୍ଚିନ୍ ଯାକ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। କିନ୍ତୁ ଆପଣ କମେଣ୍ଟ କରନ୍ତୁ, 40ଟାରୁ କେତେଟା କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଯେ କି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ନମ୍ବର 76 ଦେଖନ୍ତୁ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି, which of the following sanctuary in Odisha is also known as turtle paradise? ଯେ କି ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କୁରୁମ ଭୂସ୍ୱର୍ଗ ପାଇଁକି କେଉଁ ଅଭୟାରଣ୍ୟ ଯେ କି ଏଠି ପ୍ରସିଦ୍ଧ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 76ର? ଆପଣ କହିବେ ଅପସନ୍ ଡି, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ଯେ କି ଆମର ଓଡ଼ିଶାର ଯେ କି ଟର୍ଟଲ୍ସ ପାରାଡାଇସ୍ ଭାବରେ ଜଣାଶୁଣା ଏବଂ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ଯେ କି ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗହିରମଥା ସହିତ ଭିତରକନିକା ନ୍ୟାସନାଲ୍ ପାର୍କ ବି ଆମର ଅବସ୍ଥିତ। ବୁଝିପାରିଲେ? ଏବଂ ଏଇ ଯେଉଁ ଗହିରମଥାକୁ କେବେ ଆମର କ'ଣ ନା ଆମର ଟର୍ଟଲ୍ସ ପାରାଡାଇସ୍ ବା ଆମର ଗହିରମଥାକୁ କେବେ ଗହିରମଥାର ମାନ୍ୟତା ମିଳିଥିଲା? ଆପଣ କେବେ 1997। ବୁଝିପାରିଲେ? ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 77 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁକି ପ୍ରସିଦ୍ଧ? The place Inchudi in Baleswar district is famous for which of the following? ଯେ କି ବାଲେଶ୍ୱରରେ ଯେଉଁ ଇଞ୍ଚୁଡ଼ିଟା ହେଇଥିଲା, ସେ ଇଞ୍ଚୁଡ଼ିଟା କେଉଁଥିପାଇଁ କି ପ୍ରସିଦ୍ଧ ହୋଇଥିଲା? ଯେ କି ସ୍ୱାଧୀନତା ସଂଗ୍ରାମ ସମୟର ଗଣହତ୍ୟା ପାଇଁ, ନା ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନ ପାଇଁ, କି ଲବଣ ସତ୍ୟାଗ୍ରହ ପାଇଁ, କି ରମଣୀୟ ସୌନ୍ଦର୍ଯ୍ୟ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 77ର? ଆପଣ କହିବେ ଅପସନ୍ ବି, ଲବଣ ସତ୍ୟାଗ୍ରହ ପାଇଁ। ଲବଣ ସତ୍ୟାଗ୍ରହ ପଚାରିଦେବ କେବେ ହେଇଥିଲା? ଆପଣ କହିବେ 1930। 1930ରେ ଯାଇକି ସଲ୍ଟ ସତ୍ୟାଗ୍ରହଟା ହୋଇଥିଲା, ଯେ କି ଆମର କ'ଣ ହେଇଥିଲା, କେଉଁ ଜାଗାରେ ନା ବାଲେଶ୍ୱରର ଇଞ୍ଚୁଡ଼ିଠାରେ। କ୍ୱେଶ୍ଚନ୍ ବି ବେଳେବେଳେ ପଚାରିଦିଏ, ଲବଣ ସତ୍ୟାଗ୍ରହ ଆମର କେଉଁ ଜିଲ୍ଲାରେ ହେଇଥିଲା ନା ବାଲେଶ୍ୱରରେ ହେଇଥିଲା, କେଉଁ ଜାଗାରେ ନା ଇଞ୍ଚୁଡ଼ିଠାରେ, ଯେ କି ଆମର ତାକୁ ଲବଣ ସତ୍ୟାଗ୍ରହ ବୋଲି କହିଥାଉ ବା ଲବଣ ସତ୍ୟାଗ୍ରହ ପାଇଁ ଯେ କି ଇଞ୍ଚୁଡ଼ିଟା ଆମର ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 77ର ଯେ କି ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ପର୍ଟିକୁଲାର ଡେଟ୍ ବି ମନେ ରଖିଥାନ୍ତୁ, 16 ମାର୍ଚ୍ଚ। 16 ମାର୍ଚ୍ଚ 1930ରେ ଯେ କି ଲବଣ ସତ୍ୟାଗ୍ରହଟା ଆମର ହୋଇଥିଲା। ଏବଂ ଏହାର ଲିଡର କିଏ ଥିଲେ ନା ଗୋପବନ୍ଧୁ ଚୌଧୁରୀ। ନୋଟ୍ କରି ରଖନ୍ତୁ, ଗୋପବନ୍ଧୁ ଚୌଧୁରୀ ଯେ କି ଲବଣ ସତ୍ୟାଗ୍ରହର ଲିଡର ଥିଲେ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 78। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? Which of the following statesman is associated with Bhadrak district? Bhadrak district ସହିତ କେଉଁ ପ୍ରବୀଣ ବ୍ୟକ୍ତି ଯେ କି ଜଡ଼ିତ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି, ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବ ଯିଏକି ଭଦ୍ରକ ଜିଲ୍ଲାରୁ ସେ ବିଲଙ୍ଗସ୍ କରୁଛନ୍ତି, ଯିଏକି ଭଦ୍ରକ ଜିଲ୍ଲା ସହିତ ସେ ସମ୍ପୃକ୍ତ ଅଛନ୍ତି। ଏବଂ ହରେକୃଷ୍ଣ ମହାତାବ ହେଉଛନ୍ତି ପ୍ରଥମ Chief Minister of India after independence। After ଇଣ୍ଡିପେଣ୍ଡେନ୍ସର ପ୍ରଥମ CM ଯଦି କିଏ ପଚାରନ୍ତି, ଆପଣ କହିବେ ଡକ୍ଟର ହରେକୃଷ୍ଣ ମହାତାବ, ଯିଏକି ସିଏ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ବୁଝିପାରିଲେ? ଉତ୍କଳ କେଶରୀ, ଉତ୍କଳ କେଶରୀ ଆମେ କାହାକୁ କହୁ? ଡକ୍ଟର ହରେକୃଷ୍ଣ ମହାତାବଙ୍କୁ କହିଥାଉ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 79। କ୍ୱେଶ୍ଚିନ୍ କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଦେଖନ୍ତୁ, which of the following place is known as Biraja Kshetra? Biraja କ୍ଷେତ୍ରକୁ, ବିରଜା କ୍ଷେତ୍ର ଆମର ଯେଉଁ ରହିଲା, ତାକୁ ଆମେ କେଉଁ ସ୍ଥଳୀକୁ କହିଥାଉ ବା କେଉଁ ଡିଷ୍ଟ୍ରିକ୍ଟକୁ କହିଥାଉ? କ'ଣ ହେବ କୁହନ୍ତୁ? ଜଗତସିଂହପୁର, ଯାଜପୁର, କଟକ, ଭଦ୍ରକ। କରେକ୍ଟ ଆନ୍ସର ଯେ କି ଆମର ଏଠି ହେଇଯିବ ଅପସନ୍ ବି, ଯାଜପୁର। ଯାଜପୁରକୁ ଆମେ ବିରଜା କ୍ଷେତ୍ର କହିଥାଉ। ଆପଣମାନଙ୍କୁ କହିଥିଲି, ବିରଜା ମନ୍ଦିର ବି ଆମର ଗୋଟିଏ ହେଉଛି କ'ଣ ନା ଶକ୍ତିପୀଠ। ରିସେଣ୍ଟଲି ଏଇ ଭିଡ଼ିଓଟି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ମା ବିରଜାଙ୍କ ମନ୍ଦିର ଉପରେ ପୁରା ଆପଣଙ୍କର ଡାଉଟ୍ କ୍ଲିୟର କରିଦେଇଛି। ବିରଜା ମନ୍ଦିର ଯଦି ପଚାରିବ କେଉଁ ଡାଇନାଷ୍ଟି ସମୟରେ ତିଆରି ହେଇଥିଲା, ଆପଣ କହିବେ ସୋମବଂଶୀ ଡାଇନାଷ୍ଟି ସମୟରେ ଯେ କି ଆମର ବିରଜା ମନ୍ଦିର ନିର୍ମାଣ କରାଯାଇଥିଲା। କିଏ ନିର୍ମାଣ କରିଥିଲେ, କେବେ ନିର୍ମାଣ କରିଥିଲେ, ମୁଁ ଆପଣଙ୍କୁ ଏହାର ଲିଙ୍କ ଯେ କି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ମନ୍ଦିର ଉପରେ ଭିଡ଼ିଓଟି ଦେଖିଦେବେ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ସାଙ୍ଗମାନେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 80 ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? Which of the following folk dance is mostly popular in Kalahandi district? Kalahandi ଡିଷ୍ଟ୍ରିକ୍ଟରେ, ଯେ କି ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଲୋକନୃତ୍ୟଟା ଯେ କି ଆମର ସର୍ବାଧିକ ଲୋକପ୍ରିୟ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 80ର କ'ଣ ହେବ? ଆପଣ କହିବେ ଅପସନ୍ ସି, ଘୁମୁରା। ଘୁମୁରା ଡ୍ୟାନ୍ସଟା ଯାଇକି ଆମର କଳାହାଣ୍ଡି ଜିଲ୍ଲାରେ ଲୋକପ୍ରିୟ ଅଟେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ଇମ୍ପୋର୍ଟାଣ୍ଟ ବୋଲି ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟିଏ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କ୍ୱେଶ୍ଚିନ୍ ନେଇ ଆସିବୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।